ମେଡ଼ିକାଲକୁ ଜଣେ ଏମର୍ଜେନ୍ସିରେ ଆସୁଛି, ସେ ଗୋଟେ ଗାଡ଼ି ଜଗିବା ପାଇଁ ଗୋଟେ ଲୋକକୁ ସାଙ୍ଗେ ନେଇକି ଆସିବ କି? ଆଉ ସିକ୍ୟୁରିଟି ଯେଉଁ କାମ କରୁଛନ୍ତି, କ'ଣ ପାଇଁ କାମ କରୁଛନ୍ତି? ହୁଇସିଲ୍ ମାରିବା ପାଇଁ କାମ କରୁଛନ୍ତି। ଗୋଟେ ଲୋକକୁ 100 ଟଙ୍କା ଦେଲେ ବି ସେ ଦିନ ସାରା ହୁଇସିଲ୍ ମାରିବ ବସିକି। ଏମିତି କଣ୍ଡିସନ୍ ଥିଲା, ମୋ ବୋଉ ସକାଳୁ ଅଲମୋଷ୍ଟ ସେନ୍ସଲେସ୍, ମାନେ କହିପାରୁନି, ଏକ ମୁଁ ତ ତାର ସବୁ ହେଉଛି। ମୁଁ ସେ କେସେସରେ ବୋଉକୁ ଜଗିବି ମେଡ଼ିକାଲରେ ନା ମୋ ଗାଡ଼ି ଜଗିବି? ଯେମିତି ମୋ ସହ ଘଟିଛି, ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି, ମେଡ଼ିକାଲ ଯଦି ଆପଣ ଆସୁଛନ୍ତି, ସାଙ୍ଗରେ ଗୋଟେ ସିକ୍ୟୁରିଟି ନେଇକି ଆସନ୍ତୁ ଯେ ଆପଣଙ୍କ ଗାଡ଼ି ଜଗିବ।
ଆପଣ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଗାଡ଼ି ରଖୁଛନ୍ତି କି ପାର୍କିଂରେ? ତାହେଲେ ରହିଯାଆନ୍ତୁ ସାବଧାନ, ଆପଣଙ୍କ ବି ଗାଡ଼ି ହୋଇପାରେ ଚୋରି। ଖାଲି ସେତିକି ନୁହେଁ, ଆପଣ ଯଦି କୌଣସି କାମରେ ବି ଯଦି ଆସିଥିବେ, ଯଦି ଡବଲ୍ ଲକ୍ ବି କରିଥିବେ, ତଥାପି ହୋଇଯାଉଛି ଚୋରି। ତେଣୁ ଆପଣ ଯଦି ଆସିବେ, ତାହେଲେ ନିଶ୍ଚୟ ଗାଡ଼ି ପ୍ରତି ସତର୍କ ରହିବା ଦରକାର। ତେଣୁ ଆମ ପାଖରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କର ଗାଡ଼ି ଚୋରି ହେଇଥିଲା। ସେ ଆସିଥିଲେ ତାଙ୍କ ନିଜ ମାଆଙ୍କୁ ନେଇକି ହସ୍ପିଟାଲ। ତେଣୁ ସେ ଏପଟେ ମାଆକୁ ଜଗିଥାନ୍ତେ ନା ଗାଡ଼ିକୁ ଜଗିଥାନ୍ତେ? କିନ୍ତୁ ତଥାପି ତାଙ୍କ ଗାଡ଼ି ଚୋରି ହେଲା ପରେ ସେଇଟା ମଧ୍ୟ ମିଳିଛି। ଦେଖନ୍ତୁ, ଏଇ ହେଉଛି ସେଇ ଗାଡ଼ି। ଦେଖନ୍ତୁ, ଯେତେବେଳେ ଗାଡ଼ି ଚୋର ନେଇକି ଯାଇଛି, ସେତେବେଳେ ତାର ସବୁ ଚେଞ୍ଜ କରିଦେଇଛି। ଦେଖନ୍ତୁ, ଏ ଲାଇଟ୍ଟା ନଥିଲା, ସେ ଲାଇଟ୍ଟା ଚେଞ୍ଜ କରିଦେଇଛି ଏବଂ ମିରରଟା ଥିଲା, ମିରରଟା ଚେଞ୍ଜ କରିଦେଇଛି, ନମ୍ବର ପ୍ଲେଟ୍କୁ କାଟିକି ତାକୁ ଫୋପାଡ଼ି ଦେଇଛି ଏବଂ ତା ସହିତ ଗାଡ଼ିକା ପକାଇ ବଙ୍କା ମଧ୍ୟ କରିଦେଇଛି, ଯେମିତି ଜଣାପଡ଼ିବନି କି ଇଏ ହେଉଛି ସେଇ ଗାଡ଼ି। କିନ୍ତୁ ଜାଣିବା କଥା, ଏଠି ଯେଉଁ କ୍ୟାପିଟାଲ ପୋଲିସ ଯେଉଁ ଅଛନ୍ତି, ଏଠି ଯେଉଁ କମିଶନର ପୋଲିସ ଅଛନ୍ତି, ସେ କେତେ ତତ୍ପର ଅଛନ୍ତି, କାରଣ ସେ ଏମିତି ବହୁତ କେସ୍ରେ ଗାଡ଼ି ଧରିଛନ୍ତି। ଆମ ପାଖରେ ସେଇ ଲୋକ ଅଛନ୍ତି ଯାହାଙ୍କର ଗାଡ଼ି ଚୋରି ହେଇଥିଲା। ଆମେ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ଥିଲା ଘଟଣା, କେତେବେଳର ଘଟଣା। ତେଣୁ କ'ଣ କହିବେ ଭାଇ, ଆପଣଙ୍କର ପରିଚୟ?
ମୋ ନାଁ ରାଜେଶ ଦାସ, ଭୁବନେଶ୍ୱର ଘର। ମୁଁ ପରଦିନ ମୋ ବୋଉ ଏମର୍ଜେନ୍ସି କେସେସରେ ମୁଁ ମେଡ଼ିକାଲ ଆସିଥିଲି, 6 ନମ୍ବର ମେଡ଼ିକାଲ। ଆମର ଯେଉଁ ଆହାର କେନ୍ଦ୍ର ପାଖରେ ଯେଉଁ ପାର୍କିଂ ଅଛି, ଗାଡ଼ିଟା ପାର୍କ କରିଦେଇକି ଯାଇଥିଲି କାଜୁଆଲିଟିରେ ବୋଉ ଟ୍ରିଟମେଣ୍ଟ କରିବା ପାଇଁ। ତ ଦିନ ସାରା ବହୁତ ଟ୍ରିଟମେଣ୍ଟ ପରେ ମେଡ଼ିକାଲ କାମ ଇଏ କର ସିଏ କର, ଦିନ ସାରା ମୁଁ ଯେତେବେଳେ ସନ୍ଧ୍ୟାବେଳେ ଗାଡ଼ି ବାହାର କରି ଦେଖିଲି, ମୋ ଗାଡ଼ି ନାହିଁ। ତ ମୁଁ ଗୋଟେ ଦିନ ସେ ସନ୍ଧ୍ୟାବେଳେ ନିଜେ ଚାରିପଟେ ଖୋଜାଖୋଜି କଲି, କେଉଁଠି ଥୋଇ ଦେଇଥିବି, ଏ ନାହିଁ, ମେଡ଼ିକାଲ ଚକରେ କ'ଣ ହେଇଥିବ। ଦିନ ସାରା ଖୋଜାଖୋଜି କଲି ସେ ସନ୍ଧ୍ୟାବେଳେ। ତାପରେ ଆସି ଗତକାଲି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇଥିଲି। ତ ସାର୍ ମାନେ ବହୁତ ଇମିଡ଼ିଏଟ୍ କ୍ୱିକ୍ ରେସ୍ପନ୍ସ କରିଥିଲେ ଆଉ ଭିଡ଼ିଓ ଏଭିଡେନ୍ସ ମଧ୍ୟ ଯୋଗାଡ଼ କରିଥିଲେ। କଲେ, ଦେଖିଲେ କି ଜଣେ ପିଲା ଯିଏ ଧରା ପଡ଼ିଛି, ସେ ପିଲା ବୁଲେଟ୍ ନେଇକି ଯାଉଛି। ତାପରେ ସାର୍ଙ୍କର ମିଳିତ ଉଦ୍ୟମରେ ସମସ୍ତେ ମିଶିକି ଆଜି ଫରେଷ୍ଟ ପାର୍କ ପଛପଟୁ ଗାଡ଼ି ମୋର ସେ ବିକିଲା ବେଳେ ଗାଡ଼ି ତାକୁ ରେଡ୍ ହ୍ୟାଣ୍ଡେଡ଼ ଧରିଛନ୍ତି।
ଯେତେବେଳେ ଆପଣଙ୍କର ଗାଡ଼ି ଚୋରି ହେଲା, ତାପରେ ଆପଣ ପାଖରେ ଯେଉଁ ସିକ୍ୟୁରିଟି ସବୁ ରହୁଛନ୍ତି, ତାଙ୍କୁ କିଛି କହିଥିଲେ କି ଗାଡ଼ିଟା ମୋର ଥିଲା, କୁଆଡ଼େ ଗଲା, କି କାହାକୁ ଦେଖିଛନ୍ତି?
ହଁ, ମୁଁ ତାଙ୍କୁ ପ୍ରଥମ ରେସ୍ପଣ୍ଡ ମୁଁ ସେମାନଙ୍କୁ ଯାଇ ପଚାରିଥିଲି, ସାର୍, ଗୋଟେ ମୋର ଆର୍ମି କଲର୍ ବୁଲେଟ୍ ଥିଲା, ଆପଣ ଦେଖିଛନ୍ତି ନା? ସେ ବିଷୟରେ ଆମେ ଜାଣିନୁ, ଆମକୁ କିଛି ପଚାରନି। ମୋର କହିବା କଥା, ଯଦି ମେଡ଼ିକାଲକୁ ଜଣେ ଏମର୍ଜେନ୍ସିରେ ଆସୁଛି, ସେ ଗୋଟେ ଗାଡ଼ି ଜଗିବା ପାଇଁ ଗୋଟେ ଲୋକକୁ ସାଙ୍ଗେ ନେଇକି ଆସିବ କି? ଆଉ ସିକ୍ୟୁରିଟି ଯେଉଁ କାମ କରୁଛନ୍ତି, କ'ଣ ପାଇଁ କାମ କରୁଛନ୍ତି? ହୁଇସିଲ୍ ମାରିବା ପାଇଁ କାମ କରୁଛନ୍ତି। ଗୋଟେ ଲୋକକୁ 100 ଟଙ୍କା ଦେଲେ ବି ସେ ଦିନ ସାରା ହୁଇସିଲ୍ ମାରିବ ବସିକି। ତ ଏସବୁ ବିଲକୁଲ ଆଡ଼ମିନିଷ୍ଟ୍ରେସନକୁ, ଯେଉଁ ମେଡ଼ିକାଲ ଆଡ଼ମିନିଷ୍ଟ୍ରେସନ ଅଛି, ତାଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ଏମିତି ହେଲେ ଗାଡ଼ି ଡବଲ ଲକ୍ରେ ବି ସୁରକ୍ଷିତ ନାହିଁ। ବୁଲେଟ୍ ଗାଡ଼ି ଚୋରି ହେଉଛି ସାର୍, ଆଉ ଲୋକ କ'ଣ କରିବେ? ଠିକ୍ ଅଛି।
ଯେଉଁ ଗାଡ଼ିଟା ଯେଉଁ ଚୋରି କଲା ପରେ ଆପଣ ଯେଉଁ ଦେଖିଥିବେ, କେମିତି ଚୋରଟା ଯେଉଁ ଚୋରି କଲା ପରେ ସେ ତା କହିଥିବ କେମିତି ହ୍ୟାଣ୍ଡେଲ ଲକ୍ ଭାଙ୍ଗିଲା, କ'ଣ କେମିତି?
ସେ ନର୍ମାଲ ସେ ଭିତରେ ବସି ଆରାମସେ ହ୍ୟାଣ୍ଡେଲ ଲୋକ ବୁଲେଇକି ଭାଙ୍ଗିଛି, ଗାଡ଼ି ଗଡ଼େଇ ଗଡ଼େଇ ନେଇଛି। ତାପରେ ଗାଡ଼ି ସବୁ ଗାଡ଼ି ସାର୍ କହୁଥିଲେ ଗଙ୍ଗନଗର ପର୍ଯ୍ୟନ୍ତ ଗାଡ଼ି ଗଡ଼େଇ ଗଡ଼େଇ ନେଇଛି।
ଗାଡ଼ି ଗଡ଼େଇ ଗଡ଼େଇ କେଉଁ ଯାଏ ନେଇଛି?
ତାପରେ ଗାଡ଼ି ସବୁ ମୋର ମିରର ଫିରର ଲଗେଇଛି, ଲେଗ୍ ଗାର୍ଡ଼ ଲଗେଇଛି, ସବୁ ଲଗେଇ ଯେମିତି ନିଜ ବାପା ଗାଡ଼ି ଯେମିତି ଚଲାଉଛି, ସେମିତି ଚଲେଇକି ବୁଲୁଛି।
ତେଣୁ ଆପଣ କ'ଣ କହିବେ, ସଚେତନ କ'ଣ କହିବେ ଜନସାଧାରଣଙ୍କୁ, ଯେଉଁମାନେ ନିଜର ସମ୍ପର୍କୀୟକୁ ନେଇକି ଆସୁଛନ୍ତି ସେମାନେ କ୍ୟାପିଟାଲ ହସ୍ପିଟାଲକୁ, ସେମାନେ କ'ଣ ପ୍ରକୃତରେ ନିଜେ ଆସିଲା ବେଳେ ଗୋଟେ ସାଙ୍ଗରେ ଗୋଟେ ଲୋକ ଆଣିବେ ଯିଏ ଆସିକି ଗାଡ଼ି ଜଗିବ?
କରେଣ୍ଟ ସିଚୁଏସନରେ ଯେମିତି ମୋ ସହ ଘଟିଛି, ମୁଁ ସମସ୍ତଙ୍କୁ ଆଡ଼ଭାଇସ୍ କରିବି, ମେଡ଼ିକାଲ ଯଦି ଆପଣ ଆସୁଛନ୍ତି, ସାଙ୍ଗରେ ଗୋଟେ ସିକ୍ୟୁରିଟି ନେଇକି ଆସନ୍ତୁ ଯେ ଆପଣଙ୍କ ଗାଡ଼ି ଜଗିବ। କାରଣ କ୍ୟାପିଟାଲ ହସ୍ପିଟାଲରେ କିଛି ସୁରକ୍ଷିତ ନାହିଁ। ବୁଲେଟ୍ ଗାଡ଼ି ଯଦି ଚୋରି ହେଇଯାଉଛି ଦିନ ଦ୍ୱିପହରେ ଲୋକଙ୍କ ନଜରରେ, ବୁଲେଟ୍ ଯଦି ଚୋରି ହେଇପାରୁଛି, ତାହେଲେ ଆପଣଙ୍କ ଗାଡ଼ି କ'ଣ? ତ ଗାଡ଼ି ତ ଆରାମସେ ଯେତେବେଳେ ଆସୁଛନ୍ତି ମେଡ଼ିକାଲ ସାଙ୍ଗରେ ଗୋଟେ ଲୋକ ସିକ୍ୟୁରିଟି ନେଇକି ଆସୁଛି, ଆପଣଙ୍କ ଗାଡ଼ି ଜଗିବ। ଆଉ ମୁଁ ଓଡ଼ିଶା କମିଶନର ପୋଲିସକୁ ବହୁତ ବହୁତ ଧନ୍ୟବାଦ ଦେବି, କ୍ୱିକ୍ ରେସ୍ପନ୍ସ କରିକି ମୋ ବୁଲେଟଟାକୁ ପାଇଛନ୍ତି। ମୁଁ ମେଣ୍ଟାଲି ସିଚୁଏସନ୍ ନଥିଲି ମୋର, ମାନେ ଏମିତି କଣ୍ଡିସନ୍ ଚାଲିଛି ବୋଉ ମେଡ଼ିକାଲରେ, ମୋ ନିଜ ମେଣ୍ଟାଲ କଣ୍ଡିସନ୍ ଖରାପ ଥିଲା, ସେଇ ଟାଇମ୍ରେ ସେ ମୋତେ ବହୁତ ସପୋର୍ଟ କରୁଛନ୍ତି। ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଓଡ଼ିଶା କମିଶନର ପୋଲିସକୁ, ସ୍ପେଶାଲି ନିରଞ୍ଜନ ସାର୍ଙ୍କୁ। ମୁଁ ଗୋଟେ କଥା ସାର୍ ଆଡ଼୍ କରିବା ପାଇଁ ଚାହିଁବି। ଏମିତି କଣ୍ଡିସନ୍ ଥିଲା, ମୋ ବୋଉ ସକାଳୁ ଅଲମୋଷ୍ଟ ସେନ୍ସଲେସ୍, ମାନେ କହିପାରୁନି, ଏକ ମୁଁ ତ ତାର ସବୁ ହେଉଛି। ମୁଁ ସେଇ କେସେସରେ ବୋଉକୁ ଜଗିବି ମେଡ଼ିକାଲରେ ନା ମୋ ଗାଡ଼ି ଜଗିବି? କାହାକୁ ଜଗିବି? ଆପଣ ନିଜେ କୁହନ୍ତୁ, କାହାକୁ ଜଗିବେ? ଯଦି ସେଇ ଅବସ୍ଥାରେ 6 ନମ୍ବର କ୍ୟାପିଟାଲ ଭିତରୁ
ପାର୍କିଂ ବ୍ୟବସ୍ଥା ଥିଲା, କିନ୍ତୁ ଏବେ ପାର୍କିଂ ଉଠି ଯାଇଛି।
ନାଇଁ, ପେଡ୍ ପାର୍କିଂ ଏବେ ନାହିଁ। ମନ ଇଚ୍ଛା ଲୋକ ଭିତରେ ଗାଡ଼ି ରଖୁଛନ୍ତି, କେହି ଦେଖିବାକୁ ନାହିଁ, କେହି କହିବାକୁ ନାହିଁ। ସିକ୍ୟୁରିଟି ମାନଙ୍କର ନାଁ ଗନ୍ଧ ନାହିଁ, ଖାଲି ଗଞ୍ଜି ପିନ୍ଧିକି ଦିନ ସାରା ହୁଇସିଲ୍ ମାରୁଛନ୍ତି, ଆଉ କିଛି କାମ ଧନ୍ଦା ନାହିଁ। ମେଡ଼ିକାଲ କେସେସ୍ ଏମର୍ଜେନ୍ସି ସେକ୍ସନରେ କ'ଣ କରାଯିବ? ବୋଉଟା ଇମ୍ପୋର୍ଟାଣ୍ଟ ନା ଗାଡ଼ିଟା ଇମ୍ପୋର୍ଟାଣ୍ଟ?
ଲୋକ ବି ତରବରରେ ଆସୁଥିବେ, ଯେଉଁମାନେ କି ନିଜର ସମ୍ପର୍କକୁ ନେଇକି ଆସିଥିବେ, ଏମିତିକି ତରବରରେ ସେ ଗାଡ଼ି ଚାବି ଲଗେଇ ଦେଇ ପଳାଉଛନ୍ତି, କି ଗାଡ଼ି ଚାବି ମାନେ ଲକ୍ ବି ନ କରି ପଳାଉଛନ୍ତି। ତାହେଲେ ତାଙ୍କ ପାଇଁ ବି ଏଇଟା ବହୁତ ବଡ଼ ସମସ୍ୟା ହେଇପାରେ।
ମୁଁ ପ୍ରଥମରୁ କହିବି, ଯେଉଁମାନେ ଗାଡ଼ି ନେଇକି, ଯେଉଁମାନେ ଟୁ ହ୍ୱିଲର ନେଇକି ମେଡ଼ିକାଲ ଆସୁଛନ୍ତି, ସେମାନେ ସାଙ୍ଗରେ ଗୋଟେ ଲୋକ ସାଙ୍ଗସାଥିକି ନେଇକି ଆସନ୍ତୁ, ଯେମିତି ଗାଡ଼ି ଜଗିକି ବସିବେ। ଯଦି ଆପଣ ସେତିକି ସକ୍ଷମତା ନାହିଁ, ତାହେଲେ ଗାଡ଼ିରେ ଆସନ୍ତୁନି, କାର୍ ବୁକ୍ କରିକି ଆସନ୍ତୁ।
ହେଲେ ଆପଣ ଟେନସନ୍ ରହିବ। ନହେଲେ ଯେତେବେଳେ ଆପଣ ଟେନସନ୍ ଆସେ, ଆପଣ ନିଜ ଗାଡ଼ି ଖୋଜିବେ ମେଡ଼ିସିନ ଆଣିବା ପାଇଁ, ଖାଇବା ଆଣିବା ପାଇଁ, ପେସେଣ୍ଟକୁ ନେବା ପାଇଁ, ଆପଣ ନିଜେ ସେଇଠି ବେହୋସ ହେଇଯିବେ, ଆପଣଙ୍କ ଗାଡ଼ି ନଥିବ।
ସରକାରକୁ କ'ଣ କହିବେ?
ସରକାରଙ୍କୁ ମୁଁ ଏତିକି କଥା କହିବି, ଦୟାକରି ଏଡ଼େ ବଡ଼ ମେଡ଼ିକାଲ, 6 ନମ୍ବର ମେଡ଼ିକାଲ, ପୁରା ଓଡ଼ିଶାର ଆମର କ୍ୟାପିଟାଲ ମେଡ଼ିକାଲ, ସମସ୍ତ ଲୋକଙ୍କର ଆଶା ଭରସା, ସେ ଆଶା ଭରସାରେ ଆମେ ଆସୁ, ସେଇ ଆଶା ଭରସାରେ ଆସିକି ଆମର ଖଟିକି ଯେଉଁ ଆମେ କାମ ଗୋଟେ ଦୁଇ ଚକିଆ ଚଲେଇଛୁ, ସେଇଟା ଚୋରି, ପାର୍କିଂରୁ ଚୋରି ହେଉଛି, ତାହେଲେ ଆମେ କ'ଣ କରିବୁ? ଦୟାକରି ପେଡ୍ ପାର୍କିଂ କରନ୍ତୁ, ସ୍ପେଶାଲି ସେଇ ଯେଉଁ ଆମର ପାର୍କିଂ ଅଛି କ୍ୟାମେରା ଲଗାନ୍ତୁ, ଆଉ ସିକ୍ୟୁରିଟିମାନଙ୍କୁ ନୋଟିସ୍ କରନ୍ତୁ କି ଦୟାକରି ସେମାନେ ପ୍ରପର୍ ଦେଖାଯାଉ। ସେମାନେ ଡାଇରେକ୍ଟ ମନା କରୁଛନ୍ତି, ଆମ କାମ ନୁହଁ ଭାଇ, ଆମେ ଜାଣିନୁ।
ତେଣୁ ଦେଖୁଥିଲେ, ପ୍ରତିକ୍ରିୟା ବି ନେଉଥିଲେ ଭାଇଙ୍କର କି କେମିତି ତାଙ୍କର ଗାଡ଼ିଟା ଚୋରି ହେଇଥିଲା, କେଉଁ ପରିସ୍ଥିତିରେ ଚୋରି ହେଇଥିଲା। କାରଣ ତାଙ୍କ କହିବା କଥା, ଯେତେବେଳେ ମୁଁ ନେଇକି ବୋଉଙ୍କୁ ଆସିଛି ସେତେବେଳେ ମୁଁ ଗାଡ଼ି ଜଗିବି ନା ବୋଉଙ୍କ ଟ୍ରିଟମେଣ୍ଟ କଥା ଦେଖିବି? ତେଣୁ ଏଇଠି ଗୋଟେ କଥା ଉଠୁଛି, ପ୍ରଥମେ ଏହି କ୍ୟାପିଟାଲ ହସ୍ପିଟାଲରେ ପେଡ୍ ପାର୍କିଂ ଥିଲା, କିନ୍ତୁ ଏବେ ପେଡ୍ ପାର୍କିଂ ଉଠିଗଲା ପରେ ସେଇଠି କେବଳ ପାର୍କିଂରେ ରଖୁଛନ୍ତି, ଯାହାଫଳରେ ଗାଡ଼ି ସୁରକ୍ଷିତ ନୁହେଁ। ଆଉ ଗୋଟେ କଥା ହେଉଛି, ଡବଲ ଲକ୍ ପକାଇକି ଯଦି ବା ସୁରକ୍ଷିତ ରହୁନି ଗାଡ଼ି, ତାହେଲେ କେମିତି ଲୋକ କେମିତି ସୁରକ୍ଷିତ ରହିବେ, କେମିତି ତାଙ୍କର ଗାଡ଼ି ସୁରକ୍ଷା ରହିବ? କାରଣ ଏପଟେ ସେ ମେଡ଼ିକାଲରେ ଲୋକଙ୍କୁ ଦେଖିବେ ନା ଗାଡ଼ି ଦେଖିବେ? ତେଣୁ ସରକାରକୁ ମଧ୍ୟ ଅନୁରୋଧ କରାଯାଇଛି ଏବଂ ସେ ଭାଇ ମଧ୍ୟ କହିଛନ୍ତି, କ୍ୟାପିଟାଲ ମେଡ଼ିକାଲରେ ଆପଣ ପାର୍କିଂ କରନ୍ତୁ, ତା ସହିତ ପେଡ୍ ପାର୍କିଂ କରନ୍ତୁ ଏବଂ ସୁରକ୍ଷତା ଆହୁରି କଡ଼ାକଡ଼ି କରନ୍ତୁ ଏବଂ ତା ସହିତ CCTV ଯଦି ହେବ ସେଟା ବି ମଧ୍ୟ ଲଗାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।